ମାନଙ୍କୁ ମୋ ସମସ୍ତ ନମସ୍କାର। ଆଜି ହେଉଛି ଲାଷ୍ଟ ରଜ। ଆଜି ଲାଷ୍ଟ ରଜ ସାଙ୍ଗମାନଙ୍କ ସହିତ ଥିଲା ଗୋଟେ ଭୋଜି। ଏବେ ମୁଁ ସକାଳୁ ଗାଧୋଇ ପାଧୋଇ ବାହାରି ପଡ଼ିଲି। ଏଠି ପଳେଇ ଆସିଲା ମୋ ସାଙ୍ଗ ମୋତେ ନେବାକୁ। ମୁଁ ଚାଲିଲି, ଆମର ହାଣ୍ଡି କୁଣ୍ଡେଇ ଧରିକି ଚାଲିଲି ଫିଷ୍ଟ ଜାଗାକୁ, ସେଠି ରୋଷେଇବାସ କରିବା ପାଇଁ। କେତେ ଦିନ ପରେ ଆସୁଛି, ଗୋଟେ ବର୍ଷ ପରେ ଆସୁଛି ଗାଁକୁ। ଏଠି ପହଞ୍ଚିଲା ପରେ ଦେଖିଲି କେହି ଆସିନାହାନ୍ତି କି କିଛି ବି ଆରମ୍ଭ ହେଇନି। ମୋତେ ଆଗରୁ ଆଣିକି ବସେଇ ଦେଲେ। ତାପରେ ଏଠି କିନ୍ତୁ ଗୋଟେ ପିଲାଟା ଆସିଲା, ସେ ତାର ପିଆଜ କଟାକଟି କରୁଥିଲା। ମୁଁ ଯେମିତି କହୁଥିଲେ ସେ ସେମିତି କରିଦେଉଥିଲା। ଆଉ ଏଇଟା ହେଉଛି ଆମ ଫିଷ୍ଟ ଲୋକେସନ୍। ଦେଖନ୍ତୁ ଜାଗାଟା କେମିତି ହେଇଛି, ବହୁତ ଭଲ ହେଇଛି, କିନ୍ତୁ ଖରା ପ୍ରବଳ ହେଉଛି।
ଆମ ହଳଦିଆଟାରେ ବନ୍ଧା ହଉଛି ଭଲ ରଜପାନ।
ଏଠି ଆମର ଚାଲିଛି, ସେ ପିଲାଟି ପିଆଜ କାଟୁଛି। ଏଠି ଆଉ ଜଣେ ପଇସା ଦଉଛି, ପାନ ଆଣିବ। କେହି ଆସିନାହାନ୍ତି, ମୋତେ ଆଗରୁ ଯାଇ ନେଇ ପଳେଇଛନ୍ତି। ଗୋଟେ ପାନ ଦେଲେ, ମୁଁ ଫାଷ୍ଟ ଖାଇସାରି ତାପରେ କାମ କରିବି।
ଭାଇ।
ଏଠି ଆମର ମାଛ ଛଣା ଚାଲିଥିଲା ଆଉ ଆମ ଜାଗାରେ ବହୁତ ଜୋରସେ ଖରା ହେଉଥିଲା। ଗୋଟେ ଗଛ ତଳେ କରୁଥିଲୁ ଗ୍ୟାସଟା ରଖିକି ସେଇଠି, ଆଉ ମାଛ ଏଠି ଛଣା ଚାଲିଛି। ଆଉ
ବାଟେଇକି ମାରିଦେଇଲି।
ଏଠି ମାଛ ଛଣା ଚାଲିଛି।
ଜଲ୍ଦି ଆ।
ଏଠି ଚିକେନ ହବ ଆଉ।
ଏ ମୁଁ କହିବି କି ରାଗୁଛି?
ତୁ ପକଉନୁ ତେଲଟା ତାତିଲା, ସେଟା ପିଆଜ ଇଏ ହବ।
ଟିକେ କହୁନା, ଏ ବାଇକ୍ ଟିକେ ଦଉନା।
ମୁଁ କହିଲି
ବସିଛନ୍ତି ଗୁପ୍ତଚର, ଆଉ ଟିକେ ଗୁପ୍ତର କରଉଛି।
ତେଲ ତାତିଗଲା।
ଏ ଆମର ୟୁଟ୍ୟୁବର ରାଣୀ ଯିଏ, ସେ ଆମର ରୋଷେଇ କରୁଛନ୍ତି। ଇଏ ଆମର ତାଙ୍କର ରାଜା, ଇଏ ତାଙ୍କର ଆଉ ଗୋଟେ ପ୍ରଜା।
ପିଆଜ କାଟେ ମାଛ ପାଇଁ।
ଖରାରେ ଶୁଆ ଶୁଖୁଆ ପୋଡ଼ା କରିବ ଆଉ।
ଏ ବାସନ କଣ ସାଙ୍ଗଟା?
କେତେ ଖଣ୍ଡ
ସାଲାଡ ପାଇଁ ରଖିଏ ତ।
ଏରେ ତମକୁ ଆଣିବି ନା ତମକୁ ଆଣିବିନି? ହଇ, ତମେ ଯେତିକି ଆଇଲ ସେତିକି ଏଥର।
ଛଅଟା ସାତଟା ଖଣ୍ଡେ ରଖିଦେ।
ଶୁଣୁ, ତମେ ଯେତିକି ଆଇଲ ସେତିକି ଏଥର ପିଆଜ ଆଣୁଛି।
ସାଲାଡ ପାଇଁ ରଖିବି।
ତୁ ରୋଷେଇ କଲେ ପଟାପଟି କେତେ ସମୟ ଲାଗିବ କହିଲୁ? ସେ ସବୁ।
ଏ।
କେତେ ସମୟ ଇଲୋ ବୋପାଲ। ହେଇ, ଟିକେ ଦେଖା ମୁହଁ ବାରିକ। ନାଇଁ, ଆପଣ।
ଇରେ ଭାଇ, ଜିଲ୍ଲା ଯାଉଛି ପୋଜିସନରେ।
ହଁ, ହାପି ଆଣ୍ଡକୁ ଠିକ୍ ହେଉଛି। ଏ ଟିକେ ଉଠିଲୁ ଲିଙ୍କୁ।
ଗୋଟେ ଭିଡ଼ିଓ।
କାନା ହଁ। ଇଏ ଆମର ଟଙ୍ଗା ହେଇଛି ଶସ୍ତା ପାଲ ଏବଂ ଇଏ ଆମ ଶସ୍ତା ଗ୍ୟାସ୍।
ମସଲା ହବନି।
ଆଉ ଆମର ରୋଷେଇଆ ନାନୀ ରୋଷେଇ କରୁଛନ୍ତି। ଆଉ ଇଏ ଆମର ରୋଷେଇଆ ନାନୀଙ୍କର ହେଲ୍ପର।
ସାଡ଼େ ଯାଉ, ନହେଲେ ମାଛ ପାଇଁ ଇଏ କରିକି ଆସ।
ଏଇ ରୋଷେଇଆ ନାନୀ ଅର୍ଡ଼ର ଦେଲେ ଏଇ ମାଛ ପାଇଁ ଇଏ କରି ଆସ। ଆଉ
ପାଣି ଦେଇଥିଲ, ପୋଡ଼ି ଯାଉଥ। ଟମାଟର ବି ପକେଇ ଯାଇଛି।
ଆମର ମାଛ ଭଜା ପାଇଗଲାଣି।
କିଛି କହିନି, ସିଏ କହିଲା ମୁଁ କରି ଜାଣିଛି।
ଏବେ ବାଟଣକୁ ଆମ ରୋଷେଇଆ ନାନୀ ଆସ୍ତେ ଆସ୍ତେ କିନା ପଡ଼ୁଛନ୍ତି, ରଖିନାହାନ୍ତି। ଏବଂ ଇଏ ତାଙ୍କର ସେକେଣ୍ଡ ହେଲ୍ପର, ଫାଷ୍ଟ ହେଲ୍ପର ଯାଇଛନ୍ତି ଗାଧେଇବାକୁ, ସେକେଣ୍ଡ ହେଲ୍ପର ହେଲ୍ପ କରୁଛନ୍ତି।
ପାଣି ଦେଇଦେଲୁ, ଗ୍ଲାସ ଦିଏ।
ଆଉ ମୁଁ ମିଡିଲ ଫିଙ୍ଗର କ'ଣ?
ପାଣିଟା ମସଲା କଷିଲା ପରେ ଟିକେ ଟିକେ ପାଣି ଦେଇ ଦେଇକି କଷିବ।
ହଁ, ଆମେ ହେଲୁ ହେଡ୍, ଆମେ ଆୟୋଜନ କରୁଛୁ।
ଏଇ ଆଳୁ ଛାଣିଲାଣି କି? 10 ଥର କହିବି, ଆଳୁ କାଟିବାକୁ କେତେ ସମୟ
ଏ ତୁ ଏଟା ଏଇଟା ଆଲୁ ଛାନରେ, ଆଲୁ ଆଣ, ଛାନା ହବ।
କହିଲୁ ସେମିତି କାଟି ଦେଇଛି।
ମୁଁ
ଏ ବ୍ଲକ୍ ହଉଛି ଲିଙ୍କି ତାର ବ୍ଲକ୍।
ମୁଁ ଲାଗେନା ଟୋଟାଲ।
ବାବୁ ଅନେଇ।
ଚିକେନ କଷା କରୁଛି, ତାକୁ ଖାଇବ କେମିତି? ପାଣି ଦେଇନାହାନ୍ତି ବା।
ଏ ତୋରି ଭଳିଆ ଆଉ ଗରାଇ ପାଣି ଢାଳି ଦେବେ କଷା।
କଣ କଷା? କଣ କଷା? କଷା କଣ ଖାଇବ?
ନାଇଁ, ଯେତିକି ମିନିମମ୍
ଝୋଳ ଟିକେ ରଖିବନି? ପୁରା ଟୋଟାଲ କଷା କରିଦେଇଛ।
ଆଇଲୁ ଆବା।
ଯା ଦେଖିବୁ ଯା, ମୁଁ ଦେଖିକି ଆଇଛି।
ଏବେ ଗଲା ବେଳକୁ ପାମ୍ପଡ଼ ସବୁ ସରେଇ ଦେଇଥିବି।
ଏଖିନା ପାଣି ଫୁଟେଇକି ଯଦି ଦେଇଦେଲେ ବି ହେଇଯିବ। ଏଠି ପାମ୍ପଡ଼ ଛଣା ହେଇଥିଲା ଖାଇବା ପାଇଁ, କିନ୍ତୁ ଯେତିକି ଛଣା ହେଇଥିଲା ଆମେ ଚାରିଜଣ ସବୁ ଖାଇସାରିଲୁ।
କଷା ଆଣ, କଷା।
ଆମର ବହୁତ କାମ କଲାଣି, ଝିଅ ପିଲାଙ୍କ କାମ ଏଇ କଟା ବଟା ସବୁ କରିଦେଉଛି। ଟିକେ ମୁହଁ ଦେଖାଅ। ନା ନାଇଁ, ମୁହଁ ଦେଖେଇଲେ ଯଦି ସମସ୍ତେ ହେଲ୍ପ ପାଇଁ ପଠେଇବେ ମେସେଜ।
ଏତିକି।
ରୋଷେଇବାସ ସରିଲା ପରେ ଆମେ ଏଠି ଚାରିଜଣ ଝିଅ ପିଲାଙ୍କ ଛଡ଼ା ଆଉ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି ବୁଲିବାକୁ। ବୁଲିକି ଆସିଲେ ଖାଇବା ପିଇବା ହେବ। ଏଠି ରୋଷେଇବାସ ସରିଲା ପରେ ଆମେ ପଳେଇ ଆସିଛୁ ଟିକେ ଗପସପ କରିବାକୁ। କେତେ ଦିନ ପରେ ଦେଖା ହେଇଛୁ। ରିଙ୍କି କଥା ହଉଥିଲା ତାଙ୍କ ଟବକା ସହିତ।
ଓ ମାଇ ଗଡ୍, ଟବକା ନା?
ନା, କିଛି ନାହିଁ।
ଗଛ ମୂଳେ ବଇଛୁ ସବୁ, ଖରା ହଉଛି ଜୋରସେ ସିଆଡ଼େ। ତା
ଲୁଣ ଟିକେ ଆଣିଦେଲେ।
ଏଇଟା ଆଉ କଣ ଅଛି ଦଉନାହିଁ? ଗଲୁ କୁଆଡ଼େ?
ପିମ୍ପୁଡ଼ି।
ରିଙ୍କି, ଲିପା, କାହିଁ ରହୁଛ କାଙ୍ଗାଳି ଭଳିଆ? ଏ ନା, ପାଣି ଦେବେ। ପାଣି।
ବୋଉ କହିବୁ।
ଭାତ ମୁଣ୍ଡା କରି ଖାଉଛି।
ଗଳି ପଇଲା ବା ପାଟିରୁ ସବୁ। ହୁସିଆରି। ଓଇ, କୁଆଡ଼େ ସେ ସବୁ?
ଏ କାଜଲ, ଏ ମୋ ଫୋନ ନେଲୁ।
ମାଛ ବିହନ କିଏ କରିଛ ରେ? ସବୁ କଞ୍ଚା ମଞ୍ଚା।
କଞ୍ଚା।
ଚିଲ୍ଲାମା। ଓଇ ଓଇ ଓଇ, ଗୋଟେ ଓଇ, ଏଇ ଫ୍ରେଣ୍ଡସ୍ ମାନେ ଏ ବୋଉ ମାନେ ଏନ୍ ଧରିକି।
ଏ ଖାଇଲୁ, ଉଠୁନୁ। ତତେ ଅଲଗା ପ୍ରକାର କହିବି ରେ, ଉଠୁନୁ।
ବୋଉ ମାନେ ଏମିତି ଖୁଆଇ ଦିଅନ୍ତିନି ଛୋଟବେଳେ? ମାନେ ଆମର ଯେବେ ବି ଫିଷ୍ଟ ହେଉଛି, 5ଟା ପୂର୍ବରୁ କେବେ ସରୁନି। ଏବେ ଖାଇବା ପିଇବା ସଇଲା, ସମସ୍ତେ କେଉଁ ଅବସ୍ଥାରେ ଅଛନ୍ତି ଦେଖନ୍ତୁ।
ମୁଁ ମୁହଁ ଦେଖ, ଦେଖନ୍ତୁ।
ଏଇ ପିଲାଟା ଆମର ବହୁତ ଖାଇଛି। ଆଉ ଏଇଟା ଆମେ ଖାଉଥିଲୁ, ଦେଖନ୍ତୁ କେମିତି ପଛି, କେତେ ନଷ୍ଟ କରୁଛନ୍ତି, ପଇସାର ମୂଲ୍ୟ ବୁଝିନାହାନ୍ତି ଏମାନେ। ଆଉ ଇଏ ପିଲାଟି ସମସ୍ତଙ୍କ ଗୋଡ଼ ତଳେ ଖାଲି ପଡ଼ିଯାଉଛି। ମାନଙ୍କ ସହ ମୋର ଏତିକି ହିଁ ମଜାମସ୍ତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।